କିଛି ଘଣ୍ଟାର ଅପେକ୍ଷା, ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଚାମ୍ପିୟନ୍ସ ଟ୍ରଫି ଟକ୍କରରେ ଭେଟାଭେଟି ହେବେ ଭାରତ-ନ୍ୟୁଜିଲାଣ୍ଡ। ଦୁବାଇ ଷ୍ଟାଡିୟମରେ ହେବ ଫାଇନାଲ ଫାଇଟ୍। ଏହି ମ୍ୟାଚ୍କୁ ଯେତିକି ହାଲୁକା ଭାବୁଛନ୍ତି, ସେତିକି ବିଲକୁଲ ନୁହେଁ। ଭାରତ ଏକତରଫା ବାଜି ମାରିବ, କିଛି ଟେନସନ୍ ନାହିଁ ଭାବିବା ଭୁଲ। ବ୍ଲାକ୍ କପ୍ସକୁ ହାଲୁକାରେ ନେବନି ଟିମ୍ ଇଣ୍ଡିଆ। କାରଣ ଭାରତ ପାଇଁ ବିପଦ ଜଣେ ଭାରତୀୟ। ସେ ପ୍ଲେୟାର ଜଣକ ହେଉଛନ୍ତି ରାଚିନ ରବୀନ୍ଦ୍ର। ରାଚିନ ଜଣେ ଭାରତୀୟ ବଂଶୋଦ୍ଭବ। ଖାଲି ସେତିକି ନୁହେଁ, ଭାରତକୁ ଟେନସନ୍ ଦେଇପାରନ୍ତି କେନ୍ ୱିଲିୟମସନ୍ ଓ ସାଣ୍ଟନର। ମୋଟାମୋଟି ଭାବେ କହିବାକୁ ଗଲେ ରୋହିତ ସେନାକୁ ଏହି ତିନି ଖେଳାଳିଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ। ଫାଇନାଲ ପୂର୍ବରୁ ଲିଗ୍ ରାଉଣ୍ଡରେ ପରସ୍ପରକୁ ଭେଟି ସାରିଛନ୍ତି ଦୁଇ ଦଳ। ପରସ୍ପରର ଶକ୍ତି ଓ ଦୁର୍ବଳତା ସହ ବେଶ୍ ପରିଚିତ। ରାଚିନ, ୱିଲିୟମସନ୍ ଯେଉଁ ଫର୍ମରେ ଅଛନ୍ତି, ତାହା ଭାରତକୁ ଟେନସନରେ ପକାଇପାରେ। ଆଇସିସି ଫାଇନାଲ ଇତିହାସରେ ଭାରତ-ନ୍ୟୁଜିଲାଣ୍ଡ ପରସ୍ପରକୁ ଦୁଇଥର ଭେଟିଛନ୍ତି। ଭାରତ ଦୁଇଟି ଯାକ ମ୍ୟାଚ୍ ହାରିଛି। ଚଳିତ ଚାମ୍ପିୟନ୍ସ ଟ୍ରଫି ଦ୍ୱିତୀୟ ସେମିଫାଇନାଲରେ କିୱି ଦଳ ଯେଉଁଭଳି ଭାବେ ଦକ୍ଷିଣ ଆଫ୍ରିକାକୁ 50 ରନରେ ହରାଇଲା, ତାହା ଚିନ୍ତାଜନକ। ସେହିପରି ରାଚିନ ରବୀନ୍ଦ୍ର, କେନ୍ ୱିଲିୟମସନଙ୍କ ପାୱାରଫୁଲ୍ ପ୍ରଦର୍ଶନ ଟିମ୍ ଇଣ୍ଡିଆକୁ ଟେନସନରେ ପକାଇପାରେ। ରାଚିନ ତିନୋଟି ଇନିଂସରେ 226 ରନ୍ କରିଛନ୍ତି। ସେଥିରେ ଦୁଇଟି ଶତକ ରହିଛି। ୱିଲିୟମସନ୍ ମଧ୍ୟ ଫୁଲ୍ ଫର୍ମରେ ଅଛନ୍ତି। ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାର ଫାଇନାଲ ସ୍ୱପ୍ନକୁ ଧୂଳିସାତ କରିଥିଲେ ଏହି ଦୁଇ ଖେଳାଳି। ଏହି ମ୍ୟାଚ୍ରେ ରାଚିନ ରବୀନ୍ଦ୍ର ଓ କେନ୍ ୱିଲିୟମସନ୍ ଶତକିଆ ପାଳି ଖେଳିଥିଲେ। 50 ରନ୍ରେ ଜିତି ତୃତୀୟ ଥର ଫାଇନାଲରେ ଏଣ୍ଟ୍ରି କରିଥିଲା ବ୍ଲାକ୍ କପ୍ସ। ଅଧିନାୟକ ତଥା ବାମହାତୀ ସ୍ପିନର ମିଚେଲ ସାଣ୍ଟନର ଘାତକ ସାବ୍ୟସ୍ତ ହୋଇପାରନ୍ତି। କାରଣ ଭାରତ ବିପକ୍ଷରେ ତାଙ୍କର ସର୍ବଦା ଚମତ୍କାର ପ୍ରଦର୍ଶନ ରହିଛି। ତେଣୁ ନ୍ୟୁଜିଲାଣ୍ଡକୁ ହାଲୁକାରେ ନେବା ଭାରି ପଡ଼ିପାରେ। ଫାଇନାଲ ଫାଇଟ୍ ପାଇଁ ଜୋରଦାର ପ୍ରସ୍ତୁତି କରିଛନ୍ତି ଦୁଇ ଟିମ୍। ଚାରି ସ୍ପିନରଙ୍କୁ ନେଇ ମଇଦାନକୁ ଓହ୍ଲାଇବ ରୋହିତ ସେନା। ସେହିପରି ପାଞ୍ଚ ସ୍ପିନରଙ୍କୁ ନେଇ ଖେଳିବ କିୱି ଦଳ। ଲିଗ୍ ରାଉଣ୍ଡରେ ଭାରତକୁ କଡ଼ା ଟକ୍କର ଦେଇଥିଲା ନ୍ୟୁଜିଲାଣ୍ଡ। ଭାରତକୁ 249 ରନ୍ରେ ସୀମିତ ରଖିବା ବଡ଼ ସଫଳତା କହିଲେ ଭୁଲ ହେବ ନାହିଁ। ଜବାବରେ କେନ୍ ୱିଲିୟମସନ୍ ଦମଦାର ବ୍ୟାଟିଂ କରି ବିଜୟ ଆଶା ଉଜ୍ଜୀବିତ ରଖିଥିଲେ। କେବଳ ବରୁଣ ଚକ୍ରବର୍ତ୍ତୀଙ୍କ ଯାଦୁଗରୀ ସ୍ପିନ୍ ବୋଲିଂର ମୁକାବିଲା କରିନପାରି ଲୟ ହରାଇଥିଲା ନ୍ୟୁଜିଲାଣ୍ଡ। ୱିଲିୟମସନ୍ କ୍ରିଜ୍ରେ ଥିବା ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ନିୟନ୍ତ୍ରଣରେ ମ୍ୟାଚ୍ ରହିଥିଲା। ସେ 81 ରନ୍ର ପାଳି ଖେଳିଥିଲେ। ଲିଗ୍ ମ୍ୟାଚ୍ରେ 44 ରନ୍ରେ ଜିତିଥିଲା ରୋହିତ ବ୍ରିଗେଡ୍। ଟ୍ରଫି ହାତେଇବାକୁ ହେଲେ ଭାରତକୁ କିଛି ତ୍ରୁଟି ସୁଧାରିବାକୁ ହେବ। ରୋହିତ ଓ ଗିଲ୍ଙ୍କୁ ବଡ଼ ସ୍କୋର କରିବାକୁ ପଡ଼ିବ। କୁଲଦୀପ ଯାଦବଙ୍କୁ ୱିକେଟ୍ ହାସଲ କରିବାକୁ ହେବ। ବିଶେଷକରି ରାଚିନ ଓ ୱିଲିୟମସନଙ୍କୁ ବିରାଟ ସ୍କୋର କରିବାରେ ଅଟକାଇବାକୁ ପଡ଼ିବ। Bureau report, Prameya.com।